ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ସମଗ୍ର ବିଶ୍ୱ କରୋନା ମହାମାରୀ ସଙ୍କଟରେ ଲଢୁଥିବା ବେଳେ ପାକିସ୍ତାନର ନାପାକ ହରକତ। କରୋନା ମହାମାରୀରୁ ଉଦ୍ଧାର ପାଇଁ ସାରା ଦେଶ ଭ୍ୟାକ୍ସିନ୍ ପ୍ରସ୍ତୁତ କରିବାରେ ଲାଗିପଡ଼ିଥିବା ବେଳେ ପାକିସ୍ତାନ ସୁଡ଼ଙ୍ଗ ବନାଇବାରେ ବ୍ୟସ୍ତ। କିନ୍ତୁ ପାକିସ୍ତାନ ଏହି ସୁଡ଼ଙ୍ଗର ବ୍ୟବହାର କରିବା ପୂର୍ବରୁ ଭାରତୀୟ ବିଏସ୍ଏଫ୍ ଯବାନମାନେ ତାର ପର୍ଦ୍ଦାଫାଶ କରିଦେଇଛନ୍ତି। ଜାମ୍ମୁ ଓ କାଶ୍ମୀରର ସାମ୍ବାଠାରେ ପାକିସ୍ତାନ ଆତଙ୍କବାଦୀଙ୍କ ପ୍ରବେଶ ପାଇଁ ଖୋଳୁଥିବା ସୁଡ଼ଙ୍ଗ, ଯାହାର ରାସ୍ତା ପାକିସ୍ତାନରୁ ଆରମ୍ଭ କରି ଜାମ୍ମୁରେ ଶେଷ ହେଉଛି। ଏହି ସୁଡ଼ଙ୍ଗକୁ ଦେଖି ବିଏସ୍ଏଫ୍ କହିଛି, ଏହା କିଛି ଦିନ ପୂର୍ବରୁ ହିଁ ତିଆରି ହୋଇଛି ଏବଂ ଏଠାରେ ମିଳିଥିବା ଏକ ବ୍ୟାଗରେ କରାଚି ପାକିସ୍ତାନ ଲେଖା ହୋଇଛି। ତେଣୁ ଏଥିରେ ପାକିସ୍ତାନ ସେନାର ହାତ ଥାଇପାରେ ବୋଲି ସନ୍ଦେହ କରାଯାଉଛି। ପାକିସ୍ତାନ ଆତଙ୍କବାଦୀଙ୍କ ପରିଶ୍ରମରେ ପାଣି ଢାଳି ଦେଇଛନ୍ତି ଆମ ବିଏସ୍ଏଫ୍ ଯବାନମାନେ। ଅନ୍ତରାଷ୍ଟ୍ରୀୟ ସୀମାରୁ ଆରମ୍ଭ କରି ଭାରତକୁ ସଂଯୋଗ କରୁଥିବା ଏହି ରାସ୍ତାକୁ ଖୋଜି ବାହାର କରିଛନ୍ତି ବିଏସ୍ଏଫ୍ର ଏକ ଟିମ୍। ସୁଡ଼ଙ୍ଗର ସନ୍ଧାନ ମିଳିବା ପରେ କୁମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ବିଏସ୍ଏଫ୍ ଅନ୍ତରାଷ୍ଟ୍ରୀୟ ସୀମାରେ ସୁଡ଼ଙ୍ଗ ଖୋଜିବା ପାଇଁ ଏକ ବଡ଼ ଅଭିଯାନ ଚଳାଇଛି। ପାକିସ୍ତାନକୁ ଲାଗି ରହିଥିବା ପ୍ରାୟ 3300 କିଲୋମିଟର ଅନ୍ତରାଷ୍ଟ୍ରୀୟ ସୀମାର ସୁରକ୍ଷା ବିଏସ୍ଏଫ୍ ଯବାନମାନଙ୍କ ଦାୟିତ୍ୱରେ ରହିଛି। ତତ୍ସହିତ ପାକିସ୍ତାନର ସମସ୍ତ ଗତିବିଧି ଉପରେ ବିଏସ୍ଏଫ୍ ଯବାନମାନେ ନଜର ରଖିଛନ୍ତି। Bureau report, ଲାଇଭ୍ ଓଡିଶା news.